ଗରମ ତେଲ କଡ଼େଇରେ ପଡ଼ି ଶିଶୁ ଗୁରୁତର। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଖାଲପାଳ ଗ୍ରାମର ସମ୍ବରା ମୁର୍ମୁ ଜଳଖିଆ ତିଆରି ପାଇଁ ତେଲ ଗରମ କରୁଥିଲେ। ଏହି ସମୟରେ ତାଙ୍କ ଝିଅ ପୂର୍ଣ୍ଣିମା ଖେଳୁଥିବା ବେଳେ ଅସାବଧାନତା କାରଣରୁ ତେଲ କଡ଼େଇରେ ପଡ଼ିଯାଇଥିଲେ। ଫଳରେ ଶରୀରର 50 ଭାଗରୁ ଉର୍ଦ୍ଧ୍ୱ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ କେଶୁଧରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ଥିବାରୁ ପରେ ତାଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟର ଶିଶୁ ୱାର୍ଡରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି।
ଆମ ଗାଁ ଖାଲପାଳ ପାଟନା। ସେଠି ମୁଁ ସକାଳେ ଜଳଖିଆ ବାହାର କରୁଥିଲି। ଆଉ ଜଳଖିଆ ଯେତେବେଳେ ମେଜା ସବୁ ରେଡ଼ି କରିସାରିକି ମୁଁ ତେଲଟାକୁ କଢ଼େଇ ବସେଇ ଦେଇଥିଲି। ସେ ତେଲରେ ହଠାତ୍ କିନା ମାଡ଼ି ଦେଇକି ତେଲଟା ତଳେ ପଡ଼ିଯାଇଛି। ଆଉ ସେଇଠି ଭୟ କରିକି ଧାଇଁବା ଇଚ୍ଛାରେ ସେଇଠି ପଡ଼ିଯାଇଥିଲେ। ସେଥିପାଇଁ ତାଙ୍କ ଦେହ ଟିକେ ଜଳିଯାଇଛି। ଦେହ ତ ନାହିଁ, ପେଟ ଆଉ ଇଏ।
ତାପରେ କେମିତି ନେଇକି ଆସିଲ ମେଡ଼ିକାଲ?
ମେଡ଼ିକାଲକୁ ଆଣିଲି ସାଙ୍ଗେ ସାଙ୍ଗେ। ମୁଁ କହିଲି ଗାଡ଼ି, ଗାଁର ଗାଡ଼ି ଅଛି, ସେ ବୋଲେରୋଟା ନେଇକି ଆସିଲି। ଆଉ ସେଇଥିରୁ ଡାଇରେକ୍ଟ ମେଡ଼ିକାଲ ଆଣିଲି।
ଡକ୍ଟର କ'ଣ ଦେଖେଇଲେ?
ଡକ୍ଟରକୁ ଦେଖେଇଛି। ଡକ୍ଟର କହିଛୁ କମିଯିବ ବୋଲି ମୋତେ କହିଛନ୍ତି, ସୂଚନା ଦେଇସାରିଛନ୍ତି। ସେଥିପାଇଁ ମୁଁ ଭାବୁଛି ଯେ ସରକାର ତରଫରୁ ଯଦି କିଛି ମିଳନ୍ତା କି, ମୋତେ ହେଲ୍ପ କରିବାକୁ ଇଚ୍ଛା। ମୋର କିଛି ନାହିଁ, ମୁଁ ବି ଛୋଟ ଲୋକ। ଗୋଡ଼ ମୋର ଆକ୍ସିଡେଣ୍ଟରେ ଭାଙ୍ଗିଛି। ମୋ ପରିବାରଟା କେମିତିରେ ଚଳେଇବି?
ହଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।